ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକସ୍ଥିତ ମାରଦିଗୁଡ଼ାରେ ବିଜେଡ଼ିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ବ୍ଲକରେ ଜନତା ଦଳର ଉତ୍ପତ୍ତି ଗତ 1989 ମସିହାରେ ସ୍ୱର୍ଗତ ଯଯାତି ସାହୁଙ୍କ ନେତୃତ୍ୱରେ ଗଢ଼ି ଉଠିଥିଲା। କଂଗ୍ରେସର ଗଡ଼ କୁହାଯାଉଥିବା ଗୁଣୁପୁର ବିଧାନସଭାକୁ ନିଜ ଆକ୍ତିଆରକୁ ବିଜେଡ଼ି ଦଳ ଆଣିଛି। କିନ୍ତୁ କେତେକ ସ୍ୱାର୍ଥପର ବ୍ୟକ୍ତି ନିଜର ଫାଇଦା ପାଇଁ ଦଳର ପୁରୁଣା କର୍ମୀଙ୍କୁ ଅଣଦେଖା କରି ଆସୁଥିଲେ। ସେଥିପାଇଁ ଦଳର ବହୁ କର୍ମୀମାନେ ଗତ କିଛି ମାସ ହେଲା ଦଳକୁ ମଜବୁତ କରିବା ପାଇଁ ଲାଗି ପଡ଼ିଥିଲେ। ସେଥିପାଇଁ ବ୍ଲକର 13 ଗୋଟି ପଞ୍ଚାୟତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପୁରାତନ ଓ ନୂତନ କର୍ମୀ ଏକାଠି ହୋଇ ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତ ନୂତନ ଓ ପୁରାତନ କର୍ମୀଙ୍କୁ ସ୍ୱାଗତ କରିଥିଲେ ଏବଂ ମନମାଳିନୀ ଭୁଲି ଦଳକୁ ମଜବୁତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବା ନିମନ୍ତେ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
କର୍ମୀ ସମ୍ମିଳନୀ ହେଲା। ତେଣୁକରି ମୁଁ ସମସ୍ତଙ୍କ ଆୟୋଜକ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ବିଜୁ ଜନତା ଦଳ ଦୀର୍ଘ 2 ବର୍ଷ ହେଲା, ଆଗକୁ ନିର୍ବାଚନ ଆସୁଛି। ନିର୍ବାଚନ ମଧ୍ୟରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ନିର୍ବାଚନରେ ଜିତିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଆଜି ଏଠି ମୁଁ ଆହ୍ୱାନ କରୁଛି ଯେ ସମସ୍ତେ ବିଜୁ ପ୍ରେମୀ ବନ୍ଧୁଗଣ, ସମସ୍ତ ବ୍ଲକରୁ ଆସିଥିବା ସମସ୍ତ ବନ୍ଧୁଗଣ, ସମସ୍ତେ ଆଜି ଆମର ଏକତ୍ରିତ ହୋଇ ଏକ ମନ ଏକ ଧ୍ୟାନ ଦେଇ ସମସ୍ତେ ବିଜୁ ଜନତା ଦଳକୁ କିଭଳି ଆମେ ସୁଦୃଢ଼ କରିବା, ସେ ବିଷୟ ସମସ୍ତେ ତତ୍ପର ହେବା।
ତେବେ ଆଗାମୀ ପଦ୍ମପୁର ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବାକୁ ଥିବା ଉପନିର୍ବାଚନରେ ସମସ୍ତେ ମିଶି ବିଜେଡ଼ି ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡ଼ି ଜିଲ୍ଲା ସମ୍ପାଦକ ଚିରୁ ଭାଇ, ପଦ୍ମପୁର ବିଜେଡ଼ି ସଭାପତି ମଣ୍ଟୁ ଆଚାର୍ଯ୍ୟ, ସୁବାସ ଶବର, ବଳରାମ ତ୍ରିପାଠୀଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜେଡ଼ି କର୍ମକର୍ତ୍ତା ଓ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବହୁ ସରପଞ୍ଚ ଯୋଗ ଦେଇଥିଲେ। ପଦ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।